ଉତ୍ତପ୍ତ ଖରାରେ ଜଳୁଛି ଶହ ଶହ ଇଟାଭାଟି। ଯାଜପୁରରେ ବଢୁଥିବା ତୀବ୍ର ଖରାରେ ଛଟପଟ ହେଉଛି ଜନଜୀବନ। ତାତିରୁ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ଏଭଳି ସମୟରେ ବେଆଇନ ଇଟାଭାଟି ଆହୁରି ଯନ୍ତ୍ରଣା ବଢ଼ାଇ ଦେଇଛି। ପ୍ରଶାସନ ଆଖି ଆଗରେ ଶହ ଶହ ଇଟାଭାଟିରେ ନିଆଁ ଜଳୁଥିବାରୁ ପରିବେଶ ପ୍ରଦୂଷଣ ସହ ତାପମାତ୍ରା ବଢୁଛି। ଜରିମାନା କାଟି ଚୁପ୍ ବସି ଯାଉଥିବାରୁ ଲୋକଙ୍କ ମଧ୍ୟରେ ଭାରି ଅସନ୍ତୋଷ ଦେଖାଦେଇଛି। ଯାଜପୁର ଜିଲ୍ଲାର ସୁନ୍ଦରେଇ ମୋହ, ଗାରଡ଼େଶ୍ୱର, ସିଦ୍ଧେଶ୍ୱର, ମାଳଆନ୍ଦପୁର, ମୂଳାପାଳ ସହ ବିଭିନ୍ନ ଅଞ୍ଚଳରେ ବେଆଇନ ଭାବରେ ଇଟାଭାଟି ବ୍ୟବସାୟ ଖୁଲମଖୁଲା ଚାଲିଛି। ଗାଁ ଗାଁରେ ଗଢ଼ି ଉଠିଥିବା ଏହି ଭାଟିରୁ ନିଷ୍କାସିତ ଧୂଆଁ ଓ ତାତି ଲୋକଙ୍କୁ ଅତିଷ୍ଠ କରିଦେଉଛି। ରାସ୍ତା କଡ଼ରେ ଧାଡ଼ି ହୋଇ ଲାଗିଥିବା ଇଟାଭଟି ଦିନ ଦ୍ୱିପହରରେ ଚାଲୁଥିବା ବେଳେ ଟ୍ରକ୍ ଓ ଟ୍ରାକ୍ଟରରେ ଇଟା ବୁହା ହେଉଛି। ପାରଦ 40 ଡିଗ୍ରୀ ଉପରେ ରହିଥିବା ସମୟରେ ଏହି ଇଟାଭାଟି ଗରମକୁ ଆହୁରି ଦୁଇଗୁଣ କରିଦେଇଛି। ଘର ପାଖରେ ଭାଟି ଥିବାରୁ ଧୂଆଁ ଓ ତାତିରେ ଲୋକେ ଅସହ୍ୟ ପରିସ୍ଥିତିରେ ରହୁଛନ୍ତି। ଅଭିଯୋଗ ହେଉଛି, ପ୍ରଶାସନ କେବଳ ନାଁକୁ ଜୋରିମାନା କାଟି ନୀରବ ରହୁଛି, କିନ୍ତୁ ବେଆଇନ ଇଟାଭାଟି ବନ୍ଦ କରିବାରେ କୌଣସି କଡ଼ା ପଦକ୍ଷେପ ନେଉନାହିଁ। ଏନେଇ ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି, ପ୍ରଶାସନ ଚୁପ୍ କାହିଁକି? ମାଫିଆଙ୍କ ଉପରେ ପ୍ରଶାସନ କେବେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ, ସେଥିପାଇଁ ଅପେକ୍ଷାରେ ଯାଜପୁରବାସୀ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଗ୍ରୀଷ୍ମ ତାପ ଚାଲିଛି, ଯୋଉଭଳିଆ ପ୍ରଚଣ୍ଡ ରୌଦ୍ରତାପ ରହୁଛି, ପାଖାପାଖି 45 ଡିଗ୍ରୀ ସେଣ୍ଟିଗ୍ରେଡ ଯାଜପୁରରେ ପହଞ୍ଚିଲାଣି ତାପମାତ୍ରା। ସେ ସମୟରେ ଯୋଉ ବହୁଳ ପରିମାଣରେ ଗାଁ ଗହଳିରେ ବର୍ତ୍ତମାନ ବେଆଇନ ଇଟା ଭାଟି ଯୋଉ ଲୋକମାନେ କରୁଛନ୍ତି, ତା ଦ୍ୱାରା ସର୍ବପ୍ରଥମେ ତ ପରିବେଶ ପ୍ରଦୂଷଣ ବା ଏନଭାୟରମେଣ୍ଟାଲ ପଲ୍ୟୁସନ ତ ନିହାତି ଭାବେ ହଉଛି ଏବଂ ତା ଛଡା ଗାଁ ଗହଳିର ଛୋଟ ଛୋଟ ଛୁଆମାନଙ୍କ ଉପରେ ମଧ୍ୟ ଏହାର ଇମ୍ପାକ୍ଟ ପଡୁଛି। ତାଙ୍କ ଦେହ ଖରାପ ରହୁଛି, ରେସ୍ପିରେଟୋରୀ ଡିଜିଜ ହଉଛି ଏବଂ ସ୍କିନ୍ ଡିଜିଜ ମଧ୍ୟ ହଉଛି। ତେଣୁ ବର୍ତ୍ତମାନ ଯୋଉ ଖରା ସମୟରେ ଏଇ ଯୋଉ ଇଟା ଭାଟିର ଯୋଉ ଧୂଆଁ ମିଶିଗଲା ପରେ ଯୋଉ ଟାଇପର ଗରମ ଗୁଳୁଗୁଳି ହଉଛି, ତା ଅସହ୍ୟ ହୋଇ ପଡୁଛି ଲୋକମାନଙ୍କ ପାଇଁ। ଏବଂ ଖାସ କରି ଯୋଉ ବେଆଇନ ଭାବେ ସେମାନେ କରୁଛନ୍ତି, ଯାହାର କିଛି ସେମାନେ ଓଡ଼ିଶା ଷ୍ଟେଟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ବିନା ସାର୍ଟିଫିକେଟ ଆଣିକି, ବିନା ପରମିଶନ ନେଇ ସବୁ ଜିନିଷ ବେଆଇନ ଇଟା ଭାଟି ଚଲେଇଛନ୍ତି, ନିଜର ମାନେ ଇଏ କରିବା ପାଇଁ, ଆର୍ଥିକ ସ୍ଥିତି ସୁଦୃଢ କରିବା ପାଇଁ କରୁଛନ୍ତି। ମାତ୍ର ଏହା ଲୋକମାନଙ୍କର ସ୍ୱାସ୍ଥ୍ୟ ପାଇଁ ହାନିକାରକ ହେଉଛି ଏବଂ ଏହାକୁ ବର୍ତ୍ତମାନ ଯଦି ରୋକ ନ ଦିଆଯାଏ ବା ବନ୍ଦ ନ କରାଯାଏ, ତାହେଲେ ଆଗାମୀ ଦିନରେ ନିହାତି ଭାବେ ଏଇ ରିଗାର୍ଡିଂ ଲୋକଙ୍କ ଦେହ ବହୁତ ପରିମାଣରେ ଖରାପ ହେବାକୁ ଯାଉଛି। ଏବଂ ପ୍ରଶାସନ ମଧ୍ୟ ଧ୍ୟାନ ଦେବା ଉଚିତ, ତାଙ୍କୁ ତାଙ୍କ ସାର୍ଟିଫିକେଟ ଭଲସେ ଯାଞ୍ଚ କରିବା ସହିତ ଯଦି ସେମାନେ ଏହାର ଖିଲାପ କରୁଛନ୍ତି, ତାଙ୍କ ଉପରେ ଫାଇନ ବ୍ୟବସ୍ଥା ମଧ୍ୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନ ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ତାଙ୍କୁ ଫାଇନ ଇମ୍ପୋଜ କରିବା କଥା ଏବଂ ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। କିଛି ଆଗକୁ ଅଘଟଣ ଘଟିବା ପୂର୍ବରୁ ଏ ଉପରେ ସମସ୍ତେ ସତର୍କ ହେଇଯିବା ଉଚିତ।
ଗାଡ଼େଶ୍ୱର।
ଏବେ ଇଟା ହେଲାଣି ଜଳୁଛି, ୟା ଉପରେ କଣ କହିବେ?
ଏଇଟା ମାନେ ତହସିଲଦାର ଆପଣଙ୍କର ମାନେ କିଛି ବୁଝୁନାହାନ୍ତି। ଆଉ ଆପଣ ଜିଲ୍ଲା ପରିଷଦ ମାନେ ଯିଏ, ସେ ବି କିଛି ବୁଝୁନାହାନ୍ତି।
ଇଟା ଗୋଟେ ଦେହରେ ଆପଣ କ୍ଷତି କଣ?
କ୍ଷତି ମାନେ ଆପଣଙ୍କର ଛୁଆ ପିଲା ଭଲ ଗରମରେ ଶୋଇ ପାରୁନାହାନ୍ତି, ମାନେ ରାତିରେ ଆସିକି ମାନେ ପଦାରେ ବି ଶୋଉଛନ୍ତି ଲୋକ ଆସିକି। ଆଉ ତା ବାଦରେ ଏଇ ଯୋଉ ଗରମ ଦେହରେ ମାନେ ତାଙ୍କର ଦେହରେ ବି ସବୁ ଭଲ ମନ୍ଦ ସବୁ ବେମାର ରୋଗ ସବୁ ବାହାରିଲାଣି। ଆଉ ତା ବାଦରେ ସେ ସବୁ କୌଣସି ଲୋକ ଆସିକି ମାନେ ଯେତିକି ମାନେ ଆମେ ଇଏ ବି ପରୀକ୍ଷା କଲୁନି, ମାନେ ଆମେ ତହସିଲଦାରକୁ ଖବର ଦେଇକି ମାନେ ଇଏ କଲୁନି, ସେ ଆସିଛନ୍ତି, ବୁଲିକି ପଳେଇ ଯାଉଛନ୍ତି। ମାନେ ତା ମତଲବ ତାର କଣ ଅଛି ତାଙ୍କର?
ଆଜି ଗ୍ରାମବାସୀ କଣ ଜଣାଇଛ ଜିଲ୍ଲାପାଳଙ୍କୁ କିମ୍ବା ପୋଲିସ ପ୍ରଶାସନକୁ କିଛି ଜଣାଇଛ?
ଜଣେଇଛ ଆଜ୍ଞା। ତାଙ୍କୁ ସେ ଜଣେଇଛନ୍ତି, ସେ ଆସୁଛନ୍ତି, ମାନେ ଫେରିକି ସନ୍ଧ୍ୟାବେଳେ ଆସିକି ଫେରିକି ପଳେଇ ଯାଉଛନ୍ତି।
କଣ ଭାବୁଛନ୍ତି ଯେ ପୋଲିସ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଏ ବିଷୟରେ
ତାଙ୍କ ଭିତରେ କଣ ମତଲବ ଅଛି, ଆମେ କେମିତି ଆଜ୍ଞା ସାର୍ ଜାଣିଛୁ ଆମେ? ସେ କଣ ତାଙ୍କର ଆସୁଛନ୍ତି, ସନ୍ଧ୍ୟାବେଳେ ଆସିକି ବୁଲିକି ପଳେଇ ଯାଉଛନ୍ତି। ବାସ୍, ଆମ ଯେତେ ବି ରିପୋର୍ଟ ଦେଲେ ବି କଣ ହବ?
ଆପଣ ଭାବୁଛନ୍ତି କି ତାଙ୍କ ସହିତ ଇଟାଭାଟି ମାଲିକ ମାନଙ୍କର କିଛି ପଇସା ପତ୍ର ଦେବା ନେବାର କିଛି?
କିଛି ରିଲେସନ ଅଛି? ସେ ନଥିଲା ମାନେ ଆଜ୍ଞା ସାର୍, ମାନେ ସେ ଆସୁଛନ୍ତି ସନ୍ଧ୍ୟାବେଳେ, ମାନେ ଫେରିକି ପଳେଇ ଯାଉଛନ୍ତି, ଯାଇକି ଦେଖିକି ବୁଲିକି ମାନେ କଣ ଫେରିକି ପଳେଇ ଯାଉଛନ୍ତି।
ଏବେ କଣ କହିବେ ଆପଣ?
ଏବେ ଆପଣଙ୍କ ହାତରେ ଯାହା ଅଛି, ମାନେ ଯାହା ତୁମେ କରିବେ ଆପଣ ସାର୍, ଆମେ କିଛି କହିବାର ନାହିଁ। ତୁରନ୍ତ କାର୍ଯ୍ୟକ୍ରମ କରାଯାଉ।